ଯେଉଁ ଫଳରେ ମଣିଷ ମାରିହୁଏ, ସେଇ ଫଳରେ ଫଳ କାଟିକି ପୂଜାରେ ବି ଲଗେଇ ହୁଏ। ତେଣୁ ଛୁରୀ ଗୋଟିଏ, କାମ ଅଲଗା ଅଲଗା। ତେଣୁ ଏଇଟା ମଣିଷର ମାନସିକତା। ତେଣୁ ଗନ୍ ଧରିଛି ମାନେ ଯେ negative, that is not true. ମାନେ ସେଇଟା ସିନେମା ଦେଖିଲା ପରେ, କାହାଣୀ ଦେଖିଲା ପରେ ଜଣାପଡ଼ିବ ଯେ ଗନ୍ର ୟୁଜ୍ କ'ଣ ହେଇଛି, କ'ଣ ପାଇଁ ଗନ୍ ଧରାହେଇଛି। ଟ୍ରେଲର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ସିନେମା ପାଇଁ। ପୁରା ସିନେମାର ଯେଉଁ ଝଲକଟା ସେଥିରୁ ଦେଖିବାକୁ ମିଳେ। କାହାଣୀ କିଛି ଦେଖିବାକୁ ମିଳେ ଆଉ କିଛି ସସ୍ପେନ୍ସ ଛଡ଼ାଯାଏ। ସେ ଯେଉଁ ଭାଗ ମାପର କଥାଟି ହେଉଛି ଟ୍ରେଲର। ତ ଟ୍ରେଲର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରାଏ ବୋଲି ଅତିଥି ସିନେମାର ଟ୍ରେଲର ଯେତେବେଳେ ଆମେ ତ କାମ କରିଥିଲୁ, ଆମେ କାହାଣୀକୁ ପୁରା ଜାଣିଥିଲୁ, ବଟ୍ ଟ୍ରେଲରଟି ଏତେ ସୁନ୍ଦର ହେଇଛି, ମୁଁ ପର୍ସନାଲି ବହୁତ ମୋତେ ଭଲ ଲାଗିଲା। ଡେଫିନେଟଲି ସେଥିରୁ ଟ୍ରେଲରରୁ ଜଣାପଡ଼ୁଛି ଯେ ଷ୍ଟୋରି ସସ୍ପେନ୍ସ ଡ୍ରାମା। ତେଣୁ ସେ ସସ୍ପେନ୍ସଟା ବହୁତ ଭଲରେ କ୍ୟାରି ହେଉଛି ଟ୍ରେଲରରେ ଆଣ୍ଡ ସିନେମାରେ ମଧ୍ୟ, କାହାଣୀରେ ମଧ୍ୟ ସସ୍ପେନ୍ସ ବହୁତ ଅଛି। ତ ଦର୍ଶକ ବନ୍ଧୁମାନଙ୍କୁ ବହୁତ ବାନ୍ଧି ରଖିବ, ବହୁତ ଗ୍ରିପିଂ ଷ୍ଟୋରି ୟାର।
ଅତୀତରେ ଦେଖିବାକୁ ମିଳୁଛି ଆଶ୍ରମରେ ଭଲ ଆକ୍ଟିଂ କରିଛନ୍ତି, ଭଲ ମୁଭି ମଧ୍ୟ, ଭଲ ଚଳଚ୍ଚିତ୍ର। ତ ଅତୀତରେ କ'ଣ ଏମିତି ଆପଣଙ୍କର ଆକ୍ଟିଂ?
ଏଥିରେ ଗୋଟେ କ୍ୟାରେକ୍ଟର, ମାନେ ଆଶ୍ରମରେ ଯେମିତି ଗୋଟେ ଅଲଗା ସେଡ୍ ଅଛି, ସେମିତି ଏଥିରେ ଗୋଟେ ବହୁତ ଅଲଗା ସେଡ୍ ଅଛି। ଏଥିରେ ଆରୋଗେନ୍ସି ଅଛି, ଏଥିରେ ଡୋମିନାନ୍ସି ଅଛି, ଏଥିରେ ରୁଡନେସ୍ ଅଛି, ସଫ୍ଟନେସ୍ ଅଛି। ମାନେ କେମିତି ମାନେ ଗୋଟେ ଚରିତ୍ର ଗୋଟେ ଟାଣ ପାର୍ଶ୍ୱ ଥାଏ, ସେ ଟାଣ ପାର୍ଶ୍ୱ ଏଥିରେ ବହୁତ ଅଛି। ତ ସିମିଲାରଲି ଯେମିତିକି ପ୍ରତ୍ୟେକ ସିନେମାରେ ଅଲଗା ଅଲଗା ଚରିତ୍ର ଥାଏ, ଅଲଗା ଅଲଗା ଅନୁଭୂତି ଥାଏ, ଏଇ ଚରିତ୍ରଟି ବି ମୁଁ ଯେତେ ଚରିତ୍ର କରିଛି ତାଠାରୁ କିଛି ଭିନ୍ନ। ମାନେ I'm really blessed କି ମୋର ଇଚ୍ଛା ଯେମିତି ଥାଏ ସେଇଭଳିଆ କିଛି ଚରିତ୍ର ମୋତେ ଅଫର୍ କରାଯାଏ। ବହୁତ ୟୁନିକ୍ ଥାଏ, ବହୁତ ଚ୍ୟାଲେଞ୍ଜିଂ ଥାଏ। ତେଣୁ ମୁଁ ବହୁତ ଖୁସି, ଯେମିତି ଭାବେ ସେମିତି।
ନେଗେଟିଭ୍ କ୍ୟାରେକ୍ଟର ଅଛି ଆପଣ?
ଆଜ୍ଞା।
ନେଗେଟିଭ୍ କ୍ୟାରେକ୍ଟର?
ନେଗେଟିଭ୍ ପଜିଟିଭ୍ ମାନେ ବହୁତ ଗୋଟେ ସବୁ ମଣିଷ ଭିତରେ ଗୋଟେ ନେଗେଟିଭ୍ ଥଟ୍ ଥାଏ, ଗୋଟେ ପଜିଟିଭ୍ ଥଟ୍ ଥାଏ। ସମସ୍ତଙ୍କର ଦୁଇଟି ପାର୍ଶ୍ୱ ଥାଏ ଚିନ୍ତାଧାରାର। ତେଣୁ ନେଗେଟିଭ୍ ଆଉ ପଜିଟିଭ୍ରେ ମୁଁ ଏଟାକୁ ଡିଫାଇନ୍ କରିବାକୁ ଚେଷ୍ଟା କରିବିନି। ଏଇ କ୍ୟାରେକ୍ଟର ନେଗେଟିଭ୍ ଆଉ ପଜିଟିଭ୍ ସେଡ଼୍ କେମିତି କ'ଣ ଅଛି, ସେଇଟା ଆପଣ ସିନେମା ଦେଖିଲେ ଜାଣିବେ। ଭାଇ ଯେମିତି ପଚାରିଲେ କି ଗନ୍ ଏଥିରେ ମୁଁ ଧରିଛି, ଯେଉଁ ଫଳରେ ମଣିଷ ମାରିହୁଏ, ସେଇ ଫଳରେ ଫଳ କାଟିକି ପୂଜାରେ ବି ଲଗେଇ ହୁଏ। ତେଣୁ ଛୁରୀ ଗୋଟିଏ, କାମ ଅଲଗା ଅଲଗା। ତେଣୁ ଏଇଟା ମଣିଷର ମାନସିକତା। ତେଣୁ ଗନ୍ ଧରିଛି ମାନେ ଯେ negative, that is not true. ମାନେ ସେଇଟା ସିନେମା ଦେଖିଲା ପରେ, କାହାଣୀ ଦେଖିଲା ପରେ ଜଣାପଡ଼ିବ ଯେ ଗନ୍ର ୟୁଜ୍ କ'ଣ ହେଇଛି, କ'ଣ ପାଇଁ ଗନ୍ ଧରାହେଇଛି।
ସେଥିରେ ଅତିଥି ମାନେ କ'ଣ କରୁଛନ୍ତି? ମାନେ ଅତିଥିମାନଙ୍କର କ୍ୟାରେକ୍ଟର କ'ଣ ଅଛି?
ଅତିଥି ତଳେ ଗୋଟେ ବଢ଼ିଆ ଟ୍ୟାଗଲାଇନ୍ ରହିଛି ଏଥିରେ, ଦ ଅନୱାଣ୍ଟେଡ୍ ଗେଷ୍ଟ। ସୋ ଯେଉଁ ଅତିଥିଙ୍କୁ ଆମେ କେବେ ଚାହୁଁନା ଆମ ଜୀବନରେ, ସେଭଳିଆ କିଛି ଅତିଥିର କଥାବସ୍ତୁ ଏଠି ଅଛି। ସେଇଟା ସିନେମାରେ ଗୋଟେ ସସ୍ପେନ୍ସ ଥାଉ। ସିନେମାରେ କେମିତି ସେମାନେ ଅତିଥି ହେଲେ, କାହିଁକି ସେମାନେ ଅନୱାଣ୍ଟେଡ୍ ହେଲେ, ସେ ଜିନିଷଟା ଦେଖିବାକୁ ମିଳିବ।
ଆଚ୍ଛା, ଆଶ୍ରମର ଭରସା କହିଲେ ଆକ୍ଟର ଥିଲେ ମହାଶ୍ଵେତା ମ୍ୟାମ୍, ଏଥିରେ ମଧ୍ୟ ଅମିତ ଚୌଧୁରୀ ଅଛନ୍ତି। କେମିତି ଥିଲା ଏକ୍ସପିରିଏନ୍ସ?
ସବୁବେଳେ ସବୁ ମାନେ ଯେଉଁମାନେ ବି ଆମର ସିନିୟର କଳାକାର ଅଛନ୍ତି, ତାଙ୍କ ପ୍ରତି ବହୁତ ସମ୍ମାନ ଆଉ ରେସପେକ୍ଟ ଅଛି ମନରେ। ତ ତାଙ୍କ ସହିତ କାମ କଲାବେଳେ ଆମେ ବହୁତ କିଛି ଶିଖିପାରୁ। ସେଇଟା ବହୁତ ଭଲ ଲାଗେ। ଆମେ ସେ ପର୍ଯ୍ୟନ୍ତ ଗ୍ରୋ କରିପାରିବୁନି ଯେପର୍ଯ୍ୟନ୍ତ ଆମ ସିନିୟର କଳାକାରମାନଙ୍କୁ ସମ୍ମାନ କରିବୁନି ଆଉ ତାଙ୍କଠୁ କିଛି ଶିଖିବାର ମନୋବୃତ୍ତି ରଖିବୁନି। ତ ମୁଁ ବହୁତ ବ୍ଲେସ୍ଡ ଫିଲ୍ କରେ ଯେତେବେଳେ ବହୁତ ବଡ଼ ବଡ଼ କଳାକାରଙ୍କ ସହିତ କାମ କରିବାର ସୁଯୋଗ ମିଳେ। ବହୁତ ଖୁସି ଲାଗେ।
ଆଶ୍ରମରେ ବୀଣା ସହିତ ବନ୍ଧୁତା ଥିଲା।
ଆଜ୍ଞା।
ଏଠି ଗନ୍ ସହିତ?
ହଁ, ବୀଣା ମାନେ ସେଇଟା ହେଉଛି ତ ଚରିତ୍ରର ମଜା। କେତେବେଳେ ବୀଣା ସହିତ, କେତେବେଳେ ତାନପୁରା ସହିତ ବନ୍ଧୁତା, ତ କେତେବେଳେ ଛୁରୀ ଆଉ ବନ୍ଧୁକ ସହିତ ବନ୍ଧୁତା। ତ ପ୍ରକୃତରେ ଏ ବନ୍ଧୁତାଟାକୁ ଯଦି ଆମେ ପ୍ରକୃତରେ ଦେଖିବା, ଏଇଟା ଚରିତ୍ର ସହିତ ବନ୍ଧୁତା। ଯେଉଁ
ବନ୍ଧୁତା ବେଶୀ ଭଲ ଲାଗିଲା ଆପଣଙ୍କୁ?
ମୁଁ ଯେତେବେଳେ ସିନେମାରେ ଆକ୍ଟିଂ କରେ, ମୋତେ ଲାଗେ କି ଏଥିରେ ଦୁଇଟି ଜିନିଷ ଥାଏ, ଗୋଟେ ସେ ଚରିତ୍ର ଆଉ ଗୋଟେ ମୁଁ। ଆମେ ଦୁଇ ଜଣ ଫ୍ରେଣ୍ଡସିପ୍ କରିଦେଉ ଆଉ ଆମେ ସାଙ୍ଗରେ ମିଶିକି କାମଟିକୁ କରୁ। ତ ପ୍ରତ୍ୟେକ ଥର ମୋ ଚରିତ୍ର ମୋତେ ବହୁତ କିଛି ଦିଏ ଆଉ ପ୍ରତ୍ୟେକ ଥର ମୁଁ ଚେଷ୍ଟା କରେ ମୋ ଚରିତ୍ରକୁ ବହୁତ କିଛି ଦେବାକୁ। ସେଇଟା କେତେ ସଫଳ ହୁଏ, ଆପଣମାନେ କହିପାରିବେ।
ଟାଇଟଲ୍ ପୁରା ଖାଣ୍ଟି ଦେଶୀ, ପୁରା ଦେଶୀ ଟାଇଟଲ୍ ହେଇଛି। ଲୋକମାନେ କ'ଣ କହିବେ ଦେଖିବେ?
ଲୋକମାନେ ଯେମିତିକି ଖୋଜୁଛନ୍ତି, ଆପଣ କହିଲେ ଦେଶୀ ଟାଇଟଲ୍ ହେଇଛି, ଲୋକମାନେ ଖୋଜୁଛନ୍ତି ଦେଶୀ ଜିନିଷ ଦେଖିବାକୁ, ମୌଳିକ କାହାଣୀ ଦେଖିବାକୁ। ତେଣୁ ଆମେ ମୌଳିକତା ଆଣିବାକୁ ଚେଷ୍ଟା କରିଛୁ।
ଲୋକପ୍ରିୟତା ଅର୍ଜନ କରିପାରିବ?
ଲୋକପ୍ରିୟତା ଅର୍ଜନ କରିପାରିବ ସେତେବେଳେ ଯେତେବେଳେ କାହାଣୀ ଲୋକଙ୍କୁ ବାନ୍ଧିକି ରଖିବ, ସିନେମା ବାନ୍ଧିକି ରଖିବ। ଆମେ ବାନ୍ଧିକି ରଖିଲା ଭଳିଆ କାହାଣୀଟିଏ ବାଛିଛୁ। ତ ଅଜୟ ପାଢ଼ୀ ଏଥିରେ ଡିରେକ୍ସନ୍ ଦେଇଛନ୍ତି। ବହୁତ ସୁନ୍ଦର କାମ ଏଥିରେ ତାଙ୍କର ଆମେ ଦେଖିବାକୁ ପାଇବୁ। ଅଡ଼ିଏନ୍ସ ମାନେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ବୋଲି ମୋର ଆଶା। ସ୍ଥିତ ପଟ୍ଟନାୟକ ଏହାର ପ୍ରଡ୍ୟୁସର ଅଛନ୍ତି। ଏଥିରେ ବହୁତ ଜଣ ମାନେ ଦୀପନିତ ଅଛନ୍ତି, ଏଥିରେ ଚିନ୍ମୟ ମିଶ୍ର ଅଛନ୍ତି। ତ ବହୁତ ଜଣ ନୋନ୍ କଳାକାର ଅଲରେଡ଼ି କାମ ବହୁତ କଲେଣି। ସମସ୍ତଙ୍କ ସାଙ୍ଗରେ କାମ କରି ବହୁତ ଖୁସି ଲାଗିଲା। Thank you.